ଜିଲ୍ଲାରେ ଥମୁନାହିଁ ଦାଦନ ମୃତ୍ୟୁ। ଜିଲ୍ଲାର କୌଣସି ନା କୌଣସି ବ୍ଲକ ଅଞ୍ଚଳକୁ କିଛି ନା କିଛି ଦିନର ବ୍ୟବଧାନ ପରେ ଫେରୁଛି ଦାଦନ ଶ୍ରମିକଙ୍କ ଶବ। ସେହି ଅଧ୍ୟାୟରେ ପୁଣି ଯୋଡ଼ି ହୋଇଛି ଆଉ ଏକ ଦାଦନ ଶ୍ରମିକଙ୍କ ନାଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ସୁପାଡ଼ା ଗ୍ରାମ ନାୟକପଡ଼ାର ବୈକୁଣ୍ଠ ଧଙ୍ଗଡ଼ାମାଝୀଙ୍କ ଭେଣ୍ଡିଆ ପୁଅ ପଦ୍ମଲୋଚନ ଧଙ୍ଗଡ଼ାମାଝୀ, ବୟସ 25 ବର୍ଷ। ଗତ 2 ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ କୌଣସି ଏକ ଘରୋଇ ସଂସ୍ଥାରେ ନିୟୋଜିତ ଥିଲେ। ତେବେ ଗତ 2 ଦିନ ତଳେ ଜ୍ୱର ହୋଇ ଗୁରୁତର ହେବାରୁ ସେଠାରେ ଥିବା ଏକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁକୁ ପଠାଇଥିବା ବେଳେ ଶନିବାର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପରେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଛି। ପରିବାରର ଏକ ରୋଜଗାରିଆ ପୁଅର ମୃତ୍ୟୁକୁ ନେଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ମହୁଲଟିଆ ଥାନା ଗୌଡ଼ିଆବାହାଳି ଗ୍ରାମ ପୁରୁଣାପାଣି ସାହିରେ ଭାଲୁ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ପୁରୁଣାପାଣି ସାହିର ଗଗରାମ ହୋ ନିଜ ବିଲ ପାଖରେ ଥିବା ପୋଖରୀକୁ ସକାଳ 6ଟା ସମୟରେ ଶୌଚ ହେବାକୁ ଯାଇଥିଲେ। ହଠାତ୍ ଜଙ୍ଗଲରୁ ଏକ ଭାଲୁ ବାହାରି ଗଗାରାମକୁ ଆକ୍ରମଣ କରିଥିଲା। ଗଗାରାମ ପାଟି କରିବାରୁ କିଛି ଦୂରରେ ଥିବା ସଚିନ ସିଂ ଦୌଡ଼ି ଆସି ଗଗାରାମକୁ ଭାଲୁ ଆକ୍ରମଣରୁ ରକ୍ଷା କରିଥିଲେ। ଭାଲୁଟି ଗଗାରାମକୁ ଛାଡ଼ି ସଚିନକୁ ଆକ୍ରମଣ କରି ଜଙ୍ଗଲକୁ ଚାଲିଯାଇଥିଲା। ଭାଲୁଟି ଗଙ୍ଗାରାମଙ୍କ ବାମ ଜଙ୍ଘକୁ କାମୁଡ଼ିଥିବା ବେଳେ ସଚିନଙ୍କ ଡାହାଣ ଗୋଡ଼ ଆଣ୍ଠୁକୁ କାମୁଡ଼ି ଦେଇଥିଲା। ପରିବାର ଲୋକେ 2 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। 2 ଜଣ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଉଭୟ ସମ୍ପର୍କରେ ଶ୍ୱଶୁର ଜୋଇଁ। ସଚିନଙ୍କ ଘର ଝାଡ଼ଖଣ୍ଡ ରାଜ୍ୟରେ। ସେ 3 ବର୍ଷ ହେଲା ଶ୍ୱଶୁର ଘରେ ଆସି ରହୁଥିବା ଜଣାପଡ଼ିଛି। ସାତକୋଶିଆ ବନ ବିଭାଗ ଠାକୁରମୁଣ୍ଡା ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।